ଧାରଣାରେ ବୈଷ୍ଣବଙ୍କ ମର ଶରୀର। ଏବେ ବି ରହସ୍ୟ ଭିତରେ ବୈଷ୍ଣବଙ୍କ ମୃତ୍ୟୁ। କାହିଁକି ଘରୁ ଷ୍ଟେସନକୁ ଯାଇଥିଲେ ବୈଷ୍ଣବ? କିଏ ଡାକି ନେଇଥିଲା ନା ନିଜେ ସେଠାକୁ ଯାଇଥିଲେ? ରେଳ ଧାରଣା ନିକଟରୁ ମିଳିଛି ସନ୍ଦେହଜନକ ଜିନିଷ। ସ୍ଥିତି ଦେଖିଲେ ଲାଗୁଛି ଘଟିଛି ବଡ଼ ଅଘଟଣ। ଶୁକ୍ରବାର ଦିନର ଘଟଣା। ସନ୍ଧ୍ୟା 7:30 ସମୟରେ ବୈଷ୍ଣବ କାହାକୁ କିଛି ନ କହି ଘରୁ ବାହାରି ଯାଇଥିଲେ। ହେଲେ ରାତି ବଢୁଥିଲେ ବି ଘରକୁ ଫେରି ନଥିଲେ ବୈଷ୍ଣବ। ପୁଅର ଫେରିବା ବାଟକୁ ଚାହିଁ ବସିଥିଲେ ଘର ଲୋକେ। ତେବେ ପୁଅ ଆସିବାରେ ଡେରି ହେବାରୁ ଘର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ଏହାରି ଭିତରେ ହଠାତ୍ ଖବର ଆସିଲା, ପାଖ ରେଳ ଷ୍ଟେସନରେ ବୈଷ୍ଣବର ମୃତଦେହ ପଡ଼ିଛି। ସଙ୍ଗେ ସଙ୍ଗେ ସାରା ଗାଁରେ ଖବର ବ୍ୟାପିଗଲା ଆଉ ରେଳ ଧାରଣା ନିକଟରେ ରୁଣ୍ଡ ହୋଇଗଲେ ଶହ ଶହ ଲୋକେ। ଟିଟଲାଗଡ଼ କଣ୍ଟାବାଞ୍ଜି ରେଳ ଧାରଣାର ରହେନଭଟା ରେଳ ଷ୍ଟେସନ ନିକଟରେ ପଡ଼ିଥିଲା ବୈଷ୍ଣବଙ୍କ ମୃତଦେହ। ଏହାକୁ ଉଦ୍ଧାର କରିଥିଲା ଟିଟଲାଗଡ଼ ଜିଆରପି। ମୁରିବାହାଲ ବ୍ଲକ ଠେମରା ଗାଁର ବୈଷ୍ଣବ ମହାନନ୍ଦଙ୍କ ମରଶରୀର ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସୂଚନା ଥାଉ କି, ସେ ଗତ ଶୁକ୍ରବାର ସନ୍ଧ୍ୟାରେ ନିଜ ଘରୁ ବାହାରିଥିଲେ ଓ ସକାଳ ପର୍ଯ୍ୟନ୍ତ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ପରେ ରେଳ ଲାଇନ କଡ଼ରୁ ପୁଅର ମୃତଦେହ ପାଇଥିଲେ। ଖବର ପାଇ ମୁରିବାହାଲ ପୋଲିସ ଓ ଟିଟଲାଗଡ଼ ଜିଆରପି ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ କରାଇବା ସହ ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରୁ ଏକ ବୁଲେଟ ଗାଡ଼ି, କିଛି ମଦ ବୋତଲ ଓ ମୋବାଇଲ ମିଳିଛି, ଯାହାକୁ ନେଇ କିଛି ଅଘଟଣର ସନ୍ଦେହ ଉପୁଜିଛି। ଏପଟେ ବୈଷ୍ଣବକୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଏଇଟା ଖାଲି ମୁଇଁ ରାତିରେ 8 ବଜେ ଯେତେବେଳେ ମୋତେ ଫୋନ୍ କରିଥିଲା, ତ ମୁଇଁ ଫୋନ୍ ଉଠାଲି ଯେ କଟିଗଲା। କଟିଗଲାକେ ଫେର୍ ଆର୍ ମୁଇଁ ଫେର୍ କଲ୍ କଲି ଯେ ହେତ୍କେ ଖାଲି କିଛି ଶବ୍ଦ ନେଇ ହେଇନି, ଖାଲି ଏ ଏ କରବାକେ ମୁଇଁ ହେତ୍କେ ମୁଇଁ ଗଡ଼ବଡ଼ ବାହାରିଲୁ। ମୁଇଁ ହେଟା ଇଏ ଠେମରାକେ ଗଲି ଆର୍ ଏ ମା ଏ ଖାଲି ହେତ୍କି ଶବ୍ଦ ଆସିଲା, ଆର୍ କିଛି ଆର୍ ନେଇ ବୋଲିକରି ସେ ମୋର୍ ନାତିରା କହିଲା। ମୁଇଁ ବୋଇଲେ ବାଇକ୍ ଯାଉଛି, କେନେ ଆକ୍ସିଡେଣ୍ଟ ପତ୍ର କାଣା ହେଇଥିବା, ଆର୍ ନାଇଁ ତ ହେ କୌଣସି ଦୁଶ୍ମନ ନେଇ କି କିଛି ନେଇ କି କାହାର ସାଙ୍ଗେ କିଛି ନେଇ ବୋଇଲେ ହେ ବାବଦରେ ହେଇଥିବା ବୋଲି କହିଲା କି ଆଜ୍ଞା ଇଆଡ଼େ ସିଆଡ଼େ ଦେଖିଲେ ରାତିରେ 12-1 ବଜେ ତକ ତ କାଇଁ ନାଇଁ ହେଲେ ଏନ୍ତା ଘଟଣା ହେଇଛି ବୋଲିକି ସୋର ପାଇମୁ ଆମେ। ଆଉ ଏଇଟା ଏଛେନ୍ ରହିନୁ ଆଜ୍ଞା। ଏଛେନ୍ ମୁଇଁ ମୁରିବାହାଲ ଥାନାକେ ଯାଇକରି କି ସିନ୍ଧିକେଲା ଥାନାକେ ଯାଇକରି ମୁଇଁ ଏଫଆଇଆର ଦେବାର୍ ଲାଗି ମୁଇଁ ଚାହୁଁଥିଲି ଆଜ୍ଞା। ନେଇ କାଲି ରାତିରେ 8 ବଜେ ତକ ମୋର୍ ନାତି ଗୋଟେ କେନାର ଗାୟବ ହେଇଛି ବୋଲି କହୁଥିଲେ ଆଜ୍ଞା। ଆର୍ ଇଆଡ଼ୁ ଆମେ ଖବର ପାଇଲା ଯେ ଇ ତୁମର ଇ କାଁଟା ବିଟାବନ୍ଦର ଇ ପାଖେ ଗୋଟେ ମର୍ଡର ହେଇଛି। ଏଇଟା ହେତୁ ଆଜ୍ଞା ତାର ଦୁଶ୍ମନ ମାନେ କିଏ କିଏ ଅଛନ୍ତି, ମାନେ ମର୍ଡର ଏକା ହେଇଛି ସାର୍।
ଆଗରୁ କାହାର ସାଙ୍ଗେ ଝଗଡ଼ା ଥିଲା, କାଣା ଥିଲା?
ଇଏ ତ ଝଗଡ଼ା ପାତି ହେବାର ଲୋକ ନେଇ ସେ ଆଜ୍ଞା, କାହାର ସାଙ୍ଗେ ଝଗଡ଼ା ହୁଏନି, କିଛି ନାହିଁ, କିନ୍ତୁ ସାଙ୍ଗସାଥି ମାନେ ବହୁତ ପିଲାମାନେ ତାର ସାଙ୍ଗେ ସାଙ୍ଗସାଥି ମାନେ ରହେ।
ରେଳ ଧାରଣାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହେବା ପରେ ସାରା ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ରେଳ ଧାରଣା ନିକଟରେ ବୁଲେଟ ସାଙ୍ଗକୁ ଥୁଆ ହୋଇଛି ମଦ ବୋତଲ। ଏ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅନୁମାନ କରିହେଉଛି, ଏଠାରେ ଜଣେ ନୁହେଁ, ତିନି ଚାରି ଜଣ ସାଙ୍ଗ ହୋଇ ମଦ ପିଇଥିବେ। ଆଉ ଏହି ସବୁ ଦୃଶ୍ୟ ହିଁ ବୟାନ କରୁଛି, ବୈଷ୍ଣବଙ୍କ ମୃତ୍ୟୁ ପଛରେ ନିଶ୍ଚିତ ଭାବେ କିଛି ରହସ୍ୟ ଯୋଡ଼ି ହୋଇ ରହିଛି। ତେବେ ବୈଷ୍ଣବଙ୍କର ମୃତ୍ୟୁ କେମିତି ହେଲା? ତାଙ୍କ ସହ କାହାର ପୂର୍ବ ଶତ୍ରୁତା ଥିଲା କି? ତାଙ୍କୁ ମାରି ଦିଆଯାଇଛି ନା ସେ ନିଜେ ମରିଛନ୍ତି? ଏମିତି କିଛି ପ୍ରଶ୍ନକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ବଲାଙ୍ଗୀର ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।